ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ବ୍ଲକରେ ଉଭୟ କେନ୍ଦ୍ର ବିଜେପି ନେତୃତ୍ୱାଧୀନ ଏନ୍ଡିଏର ମୋଦି ସରକାର ଏବଂ ଓଡ଼ିଶାର ନବୀନ ନେତୃତ୍ୱାଧୀନ ବିଜେଡି ସରକାରଙ୍କ ଦିଶାହୀନ ଶାସନରେ ଘଟିଥିବା ଅବନତିକୁ ସାଧାରଣ ଜନତାଙ୍କ ନିକଟରେ ପହଞ୍ଚାଇ ସେମାନଙ୍କଠାରେ ନୂତନ ଆଶାର ସଞ୍ଚାର କରିବା ଲକ୍ଷ୍ୟରେ ଭାରତୀୟ ଜାତୀୟ କଂଗ୍ରେସର ପଦକ୍ଷେପ ପ୍ରକାରେ ସାରା ଦେଶରେ ଏକ ନବଚେତନା ସୃଷ୍ଟି ହୋଇଛି। ମୋଦି ସରକାରଙ୍କ କ୍ଷମତା ଉପଭୋଗର ନୂତନ ତରିକା ସହ ଦୁର୍ନୀତି, ମହଙ୍ଗା ମାଡ଼, ଏକଛତ୍ରବାଦ ଶାସନରେ ଦାରିଦ୍ର୍ୟ, ଉତ୍କଟ ବେକାରୀ, ଦାଦନ ସମସ୍ୟା, କୃଷି ଓ କୃଷକଙ୍କ ଉନ୍ନତି ନେଇ ସରକାରଙ୍କ ମନମୁଖୀ ପଦକ୍ଷେପ ସାଧାରଣଙ୍କୁ ବ୍ୟଥିତ କରିଛି। ଦୀର୍ଘ ସମୟ ଧରି ସ୍ଥିର ରହିଥିବା ପେଟ୍ରୋଲ, ଡିଜେଲ ଏବଂ ଘରୋଇ ଗ୍ୟାସର ଆକାଶ ଛୁଆଁ ଦର ସହ କେନ୍ଦ୍ରୀୟ ଲାଭକାରୀ ଉଦ୍ୟୋଗ ସହ ଭାରତୀୟ ରେଳ, ବିମାନ ସେବା ସହ ପ୍ରାୟ ନିଗମକୁ ଘରୋଇ ଉଦ୍ୟୋଗ ନାଁରେ ବନ୍ଧୁ ଶିଳ୍ପପତିଙ୍କୁ ବିକିଦେବା ଘଟଣା ବୁଦ୍ଧିଜୀବୀଙ୍କୁ ବ୍ୟଥିତ କରିଛି। ଏହି ସ୍ଥିତିରେ ଦେଶର ସ୍ୱାଧୀନତା ସଂଗ୍ରାମଠାରୁ ନବଭାରତର ସ୍ରଷ୍ଟା ଥିବା କଂଗ୍ରେସ ଦଳ ପକ୍ଷରୁ ଏହାର ଦୃଢ଼ ଜବାବ ଦେବାକୁ ସହ ସାଧାରଣରେ କଂଗ୍ରେସର ନୀତି ଆଦର୍ଶକୁ ନେଇ ଗାଁ ମୁହାଁ ନେଉଛି। କେନ୍ଦ୍ର ଓ ରାଜ୍ୟ କଂଗ୍ରେସର ନିର୍ଦ୍ଦେଶ ମତେ ଜୁଡ଼େଗା ଭାରତ ଜିତେଗା ଇଣ୍ଡିଆ କାର୍ଯ୍ୟକ୍ରମ ଅବସରରେ ପଞ୍ଚାୟତ ସ୍ତରରେ ଗାଁ ଗାଁରେ ବୁଲି ଘରେ ଘରେ କଂଗ୍ରେସ, ସବୁ ଘରେ କଂଗ୍ରେସ ନାରାରେ ଜନସମ୍ପର୍କ ପଦଯାତ୍ରା ଆୟୋଜନ କରୁଅଛି। ଏହି ଅବସରରେ କୁକୁଡ଼ାଖଣ୍ଡି ବ୍ଲକ କଂଗ୍ରେସ ପକ୍ଷରୁ ଆଜି କଙ୍କିଆ ପଞ୍ଚାୟତର ଡୁଙ୍ଗୁରିଗୁଡ଼ାଠାରେ ଏକ ଜନସମ୍ପର୍କ ପଦଯାତ୍ରା କାର୍ଯ୍ୟକ୍ରମ ଆୟୋଜନ କରି ଗ୍ରାମର 500ରୁ ଉର୍ଦ୍ଧ୍ୱ ବାସିନ୍ଦାଙ୍କ ସମାବେଶରେ ଘରେ ଘରେ କଂଗ୍ରେସ, ସବୁ ଘରେ କଂଗ୍ରେସ ଅନୁଚିନ୍ତାରେ ସ୍ଥାନୀୟ ଅଧିବାସୀଙ୍କୁ ଅନୁପ୍ରାଣିତ କରିଛି। ପୂର୍ବତନ ବ୍ଲକ ସଭାପତି ସୁକାନ୍ତ ପାତ୍ରଙ୍କ ପୌରୋହିତ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର ବରିଷ୍ଠ କଂଗ୍ରେସ ନେତା ଶାଖା ସୁଜିତ କୁମାର, ସମ୍ମାନିତ ଅତିଥି ଭାବେ ରାଜ୍ୟ କଂଗ୍ରେସ ପ୍ରଚାର କମିଟି ଆବାହକ ଶାରଦା ପ୍ରସାଦ ସ୍ୱାଇଁ, ପୂର୍ବତନ ଜୋନ୍ ସଭାପତି ସୁଶାନ୍ତ ପାଢ଼ୀ, ନିର୍ବାଚନ ମଣ୍ଡଳୀ ଯୁବ କଂଗ୍ରେସ ସଭାପତି ଅରୁଣ କୁମାର ଭୂୟାଁ, ସିହରା ସରପଞ୍ଚ ପ୍ରତିନିଧି ବାବୁ ଗୌଡ଼, କଙ୍କିଆ ନାୟବ ସରପଞ୍ଚ ପ୍ରତିନିଧି ଗୁରୁବାରୀ ମଲ୍ଲିକ, ପୂର୍ବତନ ସମିତି ସଭ୍ୟ ଚନ୍ଦ୍ରଶେଖର ମଲ୍ଲିକ, ଦକ୍ଷିଣପୁର ପୂର୍ବତନ ସରପଞ୍ଚ ବାବୁ ଗୌଡ଼, ବରିଷ୍ଠ ବ୍ୟକ୍ତିତ୍ୱ ରାମନାଥ ସାହୁ ପ୍ରମୁଖ ମଞ୍ଚାସୀନ ରହି ଉପସ୍ଥିତ ସମାବେଶକୁ କଂଗ୍ରେସର ଆଦର୍ଶ, ନିଷ୍ଠାପର ସେବା ମନୋବୃତ୍ତି ଏବଂ ସ୍ୱଚ୍ଛ ଶାସନ ଦେଇ ଅନୁପ୍ରାଣିତ କରିଥିଲେ। ଆୟୋଜିତ କାର୍ଯ୍ୟକ୍ରମରେ ଶତାଧିକ କଂଗ୍ରେସ କର୍ମୀ ଓ ବହୁ ବୁଦ୍ଧିଜୀବୀ ଉପସ୍ଥିତ ରହିଥିଲେ। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ବ୍ୟୁରୋ ଚିଫ୍ ଶରତଚନ୍ଦ୍ର ନନ୍ଦଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।